Welcome to my vlog. ମୁଁ ତମର ଅର୍ଜୁନ। ଆସନ୍ତୁ ଦେଖିବା, ଲୋଡ ହବ କଟକରେ କହିଛନ୍ତି। ଆମେ ଏବେ ଭୁବନେଶ୍ୱରରୁ ବାହାରିଲୁ, କଟକ ଯାଉଛୁ। ରେଭେନ୍ସା କଲେଜ ପାଖରେ ଲୋଡ ହବ, ସେଠି ଲୋଡ କରିବା, ତାପରେ ଦେଖିବା କୁଆଡ଼େ ଯାଉଛୁ। ଆଉ ଚାଲନ୍ତୁ। ବାଡ଼ ଦିଆହେଇଛି, ବୋକା ଜୋତା ଡ୍ରାଇଭର ଟିକେ ଦେଖ, ଖାଲି ଜଣା ପଡୁନି ଏତେ ହାଇଟ୍ ଲୋଡ କରିକି ଆଣିକି।
ଉପରେ ବାଡ଼ ଦିଆହେଇଛି, ଦେଖନ୍ତୁ କେମିତି ବାଜୁଛି ବାଡ଼। ସବୁ ଢଳି ଯାଇଛି ତା ସାମାନ ତଳେ।
ଆମଟା ବାଜିବନି ଆଉ।
କାଇଁ ଭାଇ, ଆମର ଦେଖ, ଚାଲ, ଆମର ଭାଇ ବାଜିବନି। ଭାଇ, କଣ ହେଇଛି?
ଛାଡ଼ ଛାଡ଼।
ଆଗରେ ଦିଆ ହେଇଛି।
ଆଗରେ ବି ଦିଆହେଇଛି। କୋଉ ହିସାବରେ ବାଁ ପଟେ ଭିତରେ ପୁରଉଥିଲା, ଆର ପଟେ ଡାହାଣ ପଟେ ରୋଡ ଅଛି ଯିବା ପାଇଁ।
ଭାବି ଦେଇଥିଲେ ପଳେଇବ ବୋଧେ ଆଉ।
ଭାବିଥିଲା ଯିବ ଭାରି ବୋଧେ ଆଉ।
ଟିକେ ଉପରକୁ ନଜର ନଥିଲା ତାର, ଏଥିପାଇଁ ବାଜିଗଲା ଆଉ।
ପୁରା ତଳେ ତଳେ ଦିଆହେଇଛି, ଜଣା
ଏପଟେ ହେଲେ ଦିଆ ହେଇଛି। ହଉ ଭାଇ, ଚାଲ ଦେଖିବା ଆଗରେ କଣ ଅଛି।
ସିଧା ଗଲେ ଛତ୍ର ବଜାର, ଡାହାଣ କଟି ଯିବା ଆମେ। ଆଉ ଏଟା ରେଲୱେ ଷ୍ଟେସନଟା କଟକ। କିରେ, ଆଗରୁ ହେଇନଥିଲା?
କଲର କରାଯାଇଛି।
ହଁ। ଦବା ପାର୍ଟିଙ୍କୁ କଲ୍ କରିବା, ପାର୍ଟି ଆସିକି ଆମକୁ ରିସିଭ୍ କରିବେ। ଆଉ ଚାଲନ୍ତୁ। ଲୋଡ ହଉଛି ଆଉ। ଏବେ ଓମ୍ପି ରେଭେନ୍ସା କଲେଜ ସାଇଡରୁ ଲୋଡ ସରିଲା ପାଇପ୍ ଆଉ ଇଏ ହେରିକା, ଆମର ପ୍ଲେଟ୍ ହେରିକା। ଏବେ ଓମ୍ପି ବ୍ରିଜ ଯାଉଛୁ, ତାପରେ ଯିବୁ ପ୍ରତାପ ନଗରରେ ଗୋଟେ ଲୋଡ ଅଛି। ଚାଲନ୍ତୁ ଦେଖିବା ପ୍ରତାପ ନଗରୀ। ଆଉ ତିନି ଚାରି ଜାଗା କଣ ଲୋଡ ଅଛି ବୋଲି କହୁଛନ୍ତି। ଚାଲନ୍ତୁ ଲୋଡ କରି କରି ଯିବା। ଆଉ ଫାଇନାଲି ଲୋଡ ଏବେ ସରିଲା। ସକାଳ 9ଟାରେ ଯାଇଥିଲୁ, ଚକୁଳି ପିଠା ଆଉ ଘୁଗୁନି ଖାଇ ଦେଇକି, ଆଉ ଏବେ ହେଲାଣି 3ଟା, ଏତେବେଳେ ଯାକେ ଖିଆ ବି କିଛି ହେଇନି। ଲୋଡ ସରିଲା, ଚାଲନ୍ତୁ ଦେଖିବା ବାଟରେ କୋଉଠି କଣ ବିରିୟାନୀ ଫିରିୟାନୀ ତ ଥିବ, ଖାଇ ଦେଇକି ଏକାଥରେ ଯିବା ବାହାରିକି। ଏବେ ବରମୁଣ୍ଡା ଓଭର ବ୍ରିଜ ପାଖରେ ପହଞ୍ଚିଲୁଣି। ଆମେ ଯାଉଛୁ ଏବେ ଫୁଲବାଣୀ ଯାଉଛୁ ଆମେ, 200+ କିଲୋମିଟର ହବ। ଚାଲନ୍ତୁ ଦେଖିବା ଫୁଲବାଣୀ ଆଜି ଆଉ।
ଚାଲ ଦେଖିବା, ଦେଖନ୍ତୁ କେମିତି ଲୋଡ ହେଇଛି, ପାଇପ୍ ଫାଇପ୍ ଲମ୍ବିଛି ପୁରା।
ଏଠି ଟାଙ୍କିଟା ଫୁଲ କରିକି ଯିବା, ଦେଖିବା କେତେ ବାଟ ଯାଉଛି। ଆଉ ଏଇଭଳିଆ ଲୋଡ ହେଇଛି ସବୁ ମାଲ। ଆଉ ସକାଳେ ଯାଇଥିଲେ, ଆସିକି କେତେବେଳେ ହେଲାଣି। 3500 ଖାଇଲା। ଆଉ ଏଣ୍ଟ୍ରି କଲୁ ଖୋର୍ଦ୍ଧା ଚଣ୍ଡିଚୁଆଠୁ ବାଁକୁ ଗଲେ ଆମେ ନୟାଗଡ଼ ଧରିକି ଯିବା। ଆଉ ଚାଲନ୍ତୁ ଦେଖିବା। ଆଉ ଆମେ ନୟାଗଡ଼ ଏବେ ଏଣ୍ଟ୍ରି କଲୁ। ଏଇଟା ଆମର ନୟାଗଡ଼ ଚିକିତ୍ସାଳୟ ପଞ୍ଚାୟତ, ତାପରେ ନୟାଗଡ଼ ଚିକିତ୍ସାଳୟ ହସ୍ପିଟାଲ ଆଗରେ ଅଛି ବସ୍ ଷ୍ଟାଣ୍ଡଟା। ଆଉ ସେଇଠୁ ଆମେ ସିଧା ଯିବା ମାଧପୁର ଦେଇକି। ଆଉ ଚାଲନ୍ତୁ ଦେଖିବା। ଆଉ
ଟିକେ ଜାମ୍ ଅଛି, ଦେଖିକି ଯିବା ଆଉ।
ଜାମ୍ ଅଛି। ଆଉ ନୟାଗଡ଼ ଟ୍ରାଫିକ। ଏଠୁ ଆମେ ସିଧା ଯିବା। ଆଉ ଏଟା ବସ୍ ଷ୍ଟାଣ୍ଡଟା। ଏଟା ଡାହାଣକୁ ଗଲେ ଯିବ କଣ୍ଟିଲ, ଖଣ୍ଡପଡ଼ା, ମାଳିସାହି, ବାହାପୁର, ବାଡ଼ାଝୋଲା। ଆଉ ବାଁକୁ ଗଲେ ଓଡ଼ଗାଁ ଆଉ ଭଞ୍ଜନଗର, ବେଲଣ୍ଡା ଫେଲଣ୍ଡା ଦେଇକି ଯିବ। ଆଉ ଆମେ ବାକି ସିଧା ଯିବା ଦଶପଲ୍ଲା ଦେଇକି ମାଧପୁର ଦେଇକି ଯିବା। ଆଉ ଚାଲନ୍ତୁ। ଆଉ ଚାଲରେ ମୋ ଭାଇ।
ଭାଇ ବୁଲେଇବ ଦିଅ।
ଭାଇ ଆମର ଡାହାଣକୁ ଯିବେ, ଆଉ ଆମେ ଯିବା କି ସିଧା ଯିବା। ପଇସା ଆଗକୁ ଟିକେ ଅନାଅ।
ଗଣନି ପଇସା।
ହଉ, ସେ ଆଗ ପଛ କିଛି ଦେଖୁନାହାନ୍ତି, ମାଡି ଯାଉଛନ୍ତି ଆଉ।
ଗଣୁଛନ୍ତି ପଇସା।
ପଛକୁ ଅନେଇକି ପଇସା ସେ ଗଣୁଛି। କଣ କହିବ, ଗାଡି NS ଟା କିଛି ଜାଣି ପାରୁନାହାନ୍ତି। ଆଉ ବାଗୁଆ ନୟାଗଡ଼।
ନଙ୍ଗା ହେଇଛି।
କଷ କଷ। ଦଶପଲ୍ଲାରୁ ମାଧପୁର ଲାଇନରେ ଏବେ ଯାଉଛୁ, ପୁରା ଘାଟି ଏରିଆ, ଜଙ୍ଗଲ।
ପୁଣି ନିଛାଟିଆ ଜଙ୍ଗଲ ଭିତରେ ହମ୍ପସ, କଣ କରିବ କହ? ଏ କାନା, ଲକ୍ କର ସବୁ, ଦିପଟ ଡୋର ଲକ୍ କରିଦେଇକି ବନ୍ଦ କରିକି ଗାଡି। ହଁ, ଦେଖ, ଦିପଟେ ଜଙ୍ଗଲ।
କିଛି ନାହିଁ।
କିଛି ନାହିଁ, ଆଉ କୋଉ ପଟେ କିଛି ନାହିଁ। ଆହୁରି ପୁଣି ହମ୍ପସ।
ଏ ଦେଖନ୍ତୁ, ହମ୍ପସ।
ଆହୁରି ପୁଣି
ଦେଖନ୍ତୁ କେମିତି ହମ୍ପସ ବନେଇଛନ୍ତି।
ହମ୍ପସ ବନେଇଛନ୍ତି ପୁରା ଜଙ୍ଗଲ ଭିତରେ।
ସେ ଶୁଣ।
ମାଧବପୁରରେ ପହଞ୍ଚିଲୁ ଏବେ। ଏଇଠୁ ଆମେ ଯିବା ବାଁକୁ। ଚାଲ ଫୁଲବାଣୀ। ଫୁଲବାଣୀ ଏଠୁ କେତେ କିଲୋମିଟର? 38। ସେଇପଟ ଲାଇନରେ ଆମେ ଯିବା। ଏଠି ଗୋଟେ ଘାଟି ପଡ଼ିବ, କ'ଣ, ଖଜୁରୀପଡ଼ା ଘାଟି। ଚାଲନ୍ତୁ। ଆଉ ରାତିରେ ତ ତମକୁ ଦେଖାଯିବନି ସେତେ ଭଲସେ, ବାକି ଦିନରେ ଆସିଲେ ଆସିକି ଦେଖିବା। ଆଉ ଅଲଡ଼ ହବ କି ନାହିଁ ଡାଉଟ୍ ଲାଗିଲାଣି। ଫୁଲବାଣୀ ଲେଖା ହେଇଯାଇଛି। ଅଲଡ଼ ହବ କି ନାହିଁ ଡାଉଟ୍ ଲାଗିଲାଣି। ଲୋକ ଏତେ ରାତିରେ କିଏ ଖାଲି କରିବ କି ନାହିଁ ଡାଉଟ୍। ଦେଖାଯାଉ ପହଞ୍ଚିଲା ପରେ କ'ଣ ହଉଛି। ଆଉ ଖଜୁରୀପଡ଼ା ଘାଟି ଷ୍ଟାର୍ଟ, let's go.
ଅବି ଖଜୁରୀପଡ଼ା।
ଗଲା, ଗାଡ଼ିର ପିକଅପ୍ ଏଠି ସରିଲା। ଏଇ ହମ୍ପସରେ ପିକଅପ୍ ଶେଷ।
ସିଏ କେନେ କେତରା।
ଦୁଇ ଗିୟର ଲାଗିବ ଆଉ। ଆଇଁ।
ଚାଲ ଚାଲ, ଗାଡ଼ି ଚାଲ।
ଖାଲି ଏସ୍ ଟର୍ନିଂ କି ଜେଟ୍ ଟର୍ନିଂ, ଏସ୍ ଟର୍ନିଂ କି ଜେଟ୍ ଟର୍ନିଂ ଖାଲି ପଡ଼ିବ ଏଇନା। ଚାଲୁ ସଂସ୍ଥା ଚାଲୁ। କେତେଟା ଟାଇମ୍ ହେଲାଣି? 8ଟା 15। ଏଠି ଆସିଲା ଆମର ଏସ୍ ଟର୍ନିଂ। ଲାଇଟ୍ ମାରୁଛି, ଦେଖିଦିଅ। ରାସ୍ତା ଅଧା କାମ ହେଇଛି, ଗୋଟେ ପଟ ଛାଡୁଛନ୍ତି ଆଉ।
ରାସ୍ତା ଏତିକି। ଚଲିଲା ଚଲିଲା, ଘାଟି ଦୌଡ଼ିଲା।
ଗିଙ୍ଗ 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 ଗିଙ୍ଗ, ଏସ୍ ଟର୍ନିଂ ଏଇଟା ଷ୍ଟାର୍ଟ ହେଇଗଲା। ଗୁମ୍ ଗୁମ୍, ଗାଡ଼ି ଆସୁନି ତ, ହର୍ନ ଟିକେ ମାରିଦବା। ପାଇଁ ପାଇଁ ଦୁଇ ଗିଅର। ସବୁ ଘାଟି ଭାଙ୍ଗି ସବୁ ତଳକୁ ଯାଇଛନ୍ତି, ସବୁ ତଳକୁ ଯାଇଛନ୍ତି।
ପିକନିକ ସ୍ପଟ ଦେଖିବା ପାଇଁ।
ଗିଙ୍ଗ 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 ଗିଙ୍ଗ।
ଯାଉ ଯାଉ, ଗାଡ଼ି ଯାଉ।
ଏଟା ଏସ୍ ଟର୍ନିଂଟା, ଆଗରେ ଆଉ ଗୋଟେ ଟର୍ନିଂ ଅଛି। Boom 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 boom. ତିନି ଗିଅର ପିକଅପ୍ ଖାଇଯାଉଛି, ତିନି ଗିଅର ପିକଅପ୍ ଖାଇଗଲା। ଦୁଇ ପକେଇଦା। ଚାଲୁ ଗାଡ଼ି।
ଗାଡ଼ି ଯା, ଗାଡ଼ି ଯା।
ଆଇଁ। ରାତିରେ ଏତେ ଘାଟିଟା ଜଣା ପଡୁନି, ତଥାପି ଜାଣିପାରୁଥିବ ଏଠି ଡାହାଣକୁ କାଟୁଛି। ଟର୍ନିଂ ଗୁରା ଖାଲି ଉଠୁଛି, ପୁଣି ଟର୍ନିଂ। ଦୁଇ, ପୁଣି ଉଠାଣି।
ଘାଟି ଚଢିଲା, ଘାଟି ଚଢିଲା। ମୋବାଇଲରେ ଦେଖାଯାଉନି, କ୍ୟାମେରାରେ ଜଣା ପଡୁନି।
କ୍ୟାମେରା ଜଣା ପଡୁନି ଏଠି।
ଆମର ଯେତିକି ସବସ୍କ୍ରାଇବର ଅଛନ୍ତି, ଆପଣ ଆସନ୍ତୁ, ଗାଡ଼ିରେ ବସିକି ତମ ଘାଟି ଚଢେଇବୁ, ଦେଖିବା କେମିତି ଲାଗୁଛି। ମୋବାଇଲରେ ଜଣା ପଡୁନି, ସବସ୍କ୍ରାଇବର ସବୁ କହୁଥିବେ ଖାଇବାକୁ ଘାଟି ଜଣା ପଡୁନି ଏଠି। ଦାଲାରେ ଥରେ ବସିକି ଆସ।
ଫାଇନାଲି ବ୍ରିଜରେ ପହଞ୍ଚିଲି। କୋଉ ଆକ୍ସିଡେଣ୍ଟ ଖାଲି ଦେଖ ଏତିକି। ଏଇ ବ୍ରିଜରେ ଆଗରେ ଆଉ ରାସ୍ତା ନାହିଁ, ଏଇଟା ଖୋଳି ଦେଇଛନ୍ତି। ଏଇଠି ଗୋଟେ ମାସରେ ମୁଁ ଫେରିକି ଯାଇଥିଲି, ରାସ୍ତା ବନ୍ଦ ଥିଲା ବୋଲି। ମାସେ ତଳେ ଏଇ ରାସ୍ତାରେ ପୁଣି ମୁଁ ଫେରିକି ଯାଇଥିଲି, କାହିଁକିନା ରାଇକିଆ ଯିବି ବୋଲି ବାହାରିଥିଲି। ଦେଖିଲା କୋଉ ଆକ୍ସିଡେଣ୍ଟ ମୋର ଦେଖ, ଏଇ ବ୍ରିଜ ହିଁ କାମ ଧରିଛନ୍ତି ଆମ ସାର୍। ଯାହା ବ୍ରିଜଟା ଖୋଲିଯାଏ ହେଲେ ଭଲ। ଏଠି ଗାଡ଼ି ଥୋଇ ଦେଇକି ଏବେ ରୁମକୁ ଯିବା ହାରି। କାଲି ସକାଳେ ଅଲୋଡ଼ ହବ କହୁଛନ୍ତି, ଲୋକ ସବୁ ଶୋଇଲେଣି। ରାତି ହେଇଗଲାଣି 10ଟା ଏବେ, ଆଉ କ'ଣ କରିବା? ଆଉ ତ ଲୋକ ସବୁ ଖାଇ ପିଇକି ଏଠି ଭିତରେ ଶୋଇଛନ୍ତି। ଏଠି ସବୁ ଆଗରେ ଠିଆ ହେଇଛନ୍ତି, ଦେଖିବ ହେଡ୍ ମାରୁଛି ଦେଖ ଏଠି। ଗାଡ଼ି ଏଇଠି ଥୋଇଦେବା, ଆମେ ପଳେଇବା। ଆଉ ଗାଡ଼ି ଛାଡ଼ିଦେଲୁ, ବାଇକ୍ରେ ଚାଲ। ଏଇ ରୁମ୍ଟା ନେଇଛନ୍ତି, ଚାଲ ରୁମ୍ ଭିତରକୁ ଯିବା। ପ୍ରବଳ ଶୀତ ଏଠି, କାକରରେ ଆଉ ଦେହ ଫେହ କିଛି କାମ ଦଉନି, ବରଫ ହେଇଗଲାଣି ପାଦ ଫାଦ ସବୁ। ରୁମ୍ରେ ଯାଇକି ଶୋଇବା, ତାପରେ ଯୋଉ କଥା। ସାର୍ ଆମର ଶୋଇଛନ୍ତି ରୁମ୍ଟା ଏଇଟା। ମୁଁ ବି ଚାଲି ଶୋଇବି ଟିକେ ଟିକେ। ସେଇଠି ଥିଲୁ। ସକାଳ ହେଇଗଲାଣି, ଉଠିକି ଏବେ କେତେଟା? 8ଟା ହେଲା। ଚାଲ ଏବେ ରୁମ୍କୁ ଯୋଉ ରୁମ୍ରୁ ଗାଡ଼ି ପାଖକୁ ଯିବା। ଗାଡ଼ି ଗୋଟେ ଜାଗାରେ ଥୁଆ ହେଇଛି, ନଦୀ ସାଇଡ଼ରେ ଥୋଇ ଦେଇକି ଆସିଥିଲୁ ରାତିରେ। ପ୍ରବଳ କୁହୁଡ଼ି ଦେଖ, କିଛି ଦେଖାଯାଉନି, ଅଲଗା କୁହୁଡ଼ି ପୁରା ଏଠି। ଯାଉ ରୁମ୍ ଭିତରେ ରହିଯାଇଥିଲୁ, ନହେଲେ ଶୋଇ ହେଇନଥାନ୍ତା, ଯୋଉଭଳିଆ କୁହୁଡ଼ି ପଡିଛି ଦେଖ। କି ଶୀତ, ହାତ ଫାତ ସବୁ ଜାଳିଗଲାଣି, ବରଫ ହେଇଗଲାଣି ସବୁ ପାଦ ଫାତ। ଗାଡ଼ି ଦେଖାଯାଉଛି ଟି ବିଲ ଭିତରେ? ଏବେ ଦେଖାଗଲା।
ଗାଡ଼ି ରଖା ହେଇଛି।
ଆଗଟା ବା ବନ୍ଦ ହେଇଛି, ଜାଣିବନି।
ରାତି ଯାକ ବାଲି ଉଠଉଛନ୍ତି, ତାକୁ କହିବୁ ଆଗ। ବେଲଚା ମାରିକି ବାଲି ଲୋଡ କରୁଛନ୍ତି, ତାକୁ ଆଗ ଦେଖିବୁ ନା ଆମକୁ ଧନ୍ୟବାଦ ଦବୁ? ରାତିରେ ଶୋଉନାହାନ୍ତି, ରାତି ଗାଡ଼ି କଥା ରାତି 4ଟାରେ।
ସରିଲା ନା ଅସରିଲା ନା? 7 ବର୍ଷର ଗାଡ଼ି ହେଲାଣି ମୋର, ଗୋଟିଏ ସେଲ୍ଫ ମାରିଛି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ପୁଣି ଏତେ କାକରରେ, ମାନେ ଗାଡ଼ି ପୁରା ଗାଧେଇକି ଠିଆ ହେଇଛି, ଗୋଟେ ସେଲ୍ଫ ମାରି ମାରି ଷ୍ଟାର୍ଟ। 7 ବର୍ଷର ଗାଡ଼ି ହେଲାଣି। ଯାହା ହଉ, ଏଇ ଜାଗାରେ ଅଲୋଡ଼ ହବ ଆମର। ଅଲୋଡ଼ କରିସାରିଲା ପରେ ବାହାରି ଯିବା ଏଠୁ। ଆଉ ରସି ଫସି ଖୋଲା ଖୋଲି ଚାଲିଛି, ଖୋଲି ଚାଲ। ଆଉ ଗାଧେଇବୁ ତ?
ନାଇଁ, ଅଣ୍ଡା ଅଲଗା ପ୍ରକାର।
ଓହୋ, ଏତିକି ଲମ୍ବା ପାଇପ୍, ଏସବୁ ଟିଣ ଫିଣ ସବୁ ଆଇଥିଲା। ଆଉ ଏଠି ସବୁ କ୍ୟାମ୍ପିଂ ହବ, ମାନେ ଘର ପାଇଁ ଏଇଟା ଆସିଛି, ଖଟ ଫଟ ସବୁ। ଆଉ
ଆମର
ଏଇ ଜାଗାରେ ଅଲୋଡ଼ କରିଦେଇକି ଏଠି ସେ କ୍ୟାମ୍ପିଂ କରିବେ, ଆମେ ଆମର ଚାଲିବୁ ଏଠୁ ଆଉ ଭୁବନେଶ୍ୱର। ଆଉ ଚାଲନ୍ତୁ ଦେଖିବା। ଆଉ ଏଇ ବ୍ରିଜ ଆଉ। ଅଲୋଡ଼ ସାରିକି ବାହାରିବା ଏଠୁ। ଆଉ